ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଲା, କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ହଇଜା, ଅପସନ୍ ବି ଚର୍ମ ରୋଗ, ସି କ୍ୟାନ୍ସର, ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଲା ଚର୍ମ ରୋଗ। କଞ୍ଚା ଆମ୍ବ ଖାଇଲେ ଚର୍ମ ରୋଗ ଠିକ୍ ହୋଇଯାଏ। ବାରମ୍ବାର କାଶ ହେଉଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଘିଅ, ଅପସନ୍ ସି ଡାଲଚିନି, ଅପସନ୍ ଡି କଲାଗୁଡ଼। ଏହାର ଉତ୍ତରଟି ହେଲା ଅପସନ୍ ଡି କଲାଗୁଡ଼। ବାରମ୍ବାର କାଶ ହେଉଥିଲେ କଲାଗୁଡ଼ ଖାଇଲେ ଆରାମ ମିଳିଥାଏ। ଅଧିକ ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ରକ୍ତଚାପ, option C heart attack, option D ମଧୁମେହ। ଏହାର ଉତ୍ତରଟି ହେଲା ଅପସନ୍ ସି ହାର୍ଟ ଆଟାକ୍। ଅଧିକ ମଟନ୍ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। କେଉଁ ପଶୁର କ୍ଷୀର ପିଇଲେ ମଣିଷର ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ଗଧ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗାଈ। ଗାଈର କ୍ଷୀର ପିଇଲେ ମଣିଷର ବୁଦ୍ଧି ପ୍ରଖର ହୋଇଥାଏ। ପ୍ରତିଦିନ ଗରମ ପାଣିରେ ଗାଧୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଥାଇରଏଡ଼, ଅପସନ୍ ବି ଉଚ୍ଚ ରକ୍ତଚାପ, option C typhoid, option D କୋଷ୍ଠକାଠିନ୍ୟ। ଏହାର ଉତ୍ତରଟି ହେଲା ଉଚ୍ଚ ରକ୍ତଚାପ। ପ୍ରତିଦିନ ଗରମ ପାଣିରେ ଗାଧୋଇଲେ ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। ଖାଇବା ସମୟରେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଏ ଡାଇରିଆ, ବି ହାର୍ଟ ରୋଗ, ସି ଏସିଡ଼ିଟି, ଡି ମଳକଣ୍ଟକ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏସିଡ଼ିଟି। ଖାଇବା ସମୟରେ ପାଣି ପିଇଲେ ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ କେଉଁ ଗଛ ଲଗାଇଲେ ଘରକୁ ସାପ ଆସିଥାଏ? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି ହଳଦୀ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ସର୍ପଗନ୍ଧା ଗଛ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସର୍ପଗନ୍ଧା ଗଛ।
ଭିତରେ ସର୍ପଗନ୍ଧା ଗଛ ଲଗାଇଲେ ଘରକୁ ସାପ ଆସିଥାଏ।
କେଉଁ ଜୀବ ନିଜ ଜିଭରେ କାନ ସଫା କରିଥାଏ? ଅପସନ୍ ଏ ଜିରାଫ, ଅପସନ୍ ବି ଭାଲୁ, ଅପସନ୍ ସି ଛେଳି, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜିରାଫ। ଜିରାଫ ନିଜ ଜିଭରେ କାନ ସଫା କରିଥାଏ। ସାପର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ଏହାର ଉତ୍ତରଟି ହେଲା ଅପସନ୍ ବି 200ଟି। ସାପର ମୁହଁରେ 200ଟି ଦାନ୍ତ ଥାଏ। ଭାରତର କେଉଁ ରାଜ୍ୟରେ ଯୌତୁକରେ ସାପ ଦିଆଯାଏ? ଅପସନ୍ ଏ ବିହାର, ଆସାମ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଯୌତୁକରେ ସାପ ଦିଆଯାଏ।
କେଉଁ ଜୀବ କେବେ ବି ଶୁଏ ନାହିଁ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଝିଟିପିଟି, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିମ୍ପୁଡ଼ି। ପିମ୍ପୁଡ଼ି ଜୀବ କେବେ ବି ଶୁଏ ନାହିଁ। କନ୍ଦମୂଳ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? Option A jaundice, B malaria, C ହଇଜା, ସି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ସି କୋଷ୍ଠକାଠିନ୍ୟ। କନ୍ଦମୂଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଯାଏ। ପୁସ୍ତକର ନିର୍ମାଣ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଏ ଜର୍ମାନୀ, ବି ଚୀନ, ସି ଇଟାଲୀ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ଏ ଜର୍ମାନୀ। ପୁସ୍ତକର ନିର୍ମାଣ ପ୍ରଥମେ ଜର୍ମାନୀ ଦେଶରେ ହୋଇଥିଲା। କିୱି ଫଳ କେଉଁ ରୋଗୀଙ୍କ ପାଇଁ ଉପକାରୀ ଅଟେ? ଏ ହଇଜା, ବି ଡେଙ୍ଗୁ, ସି ରକ୍ତଚାପ, ଡି ହୃଦରୋଗ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଡେଙ୍ଗୁ। କିୱି ଫଳ ଡେଙ୍ଗୁ ରୋଗୀଙ୍କ ପାଇଁ ଉପକାରୀ ଅଟେ। କେଉଁ ପତ୍ରର ରସ ପିଇବା ଦ୍ୱାରା ନିଶା କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟଠାରୁ ଦୂରେଇ ଯିବ? ଅପସନ୍ ଏ କଲରା, ଅପସନ୍ ବି ବେଲ, ଅପସନ୍ ସି ତୁଳସୀ, ଅପସନ୍ ଡି ବାଇଗଣ। ଏହାର ଉତ୍ତରଟି ହେଲା ଅପସନ୍ ଡି ବାଇଗଣ। ବାଇଗଣ ପତ୍ରର ରସ ପିଇବା ଦ୍ୱାରା ନିଶା କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟଠାରୁ ଦୂରେଇ ଯିବ। ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? Option A 30 foot, option B 40 foot, option C 50 foot, option D 60 foot. Option C 50 foot.